ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ। କଂଗ୍ରେସର ବର୍ତ୍ତମାନର ସ୍ଥିତି ରାଜ୍ୟ ହଉ ବା ପୁରା ଦେଶରେ କେମିତି ରହିଛି?
ନାଇଁ, ନିଶ୍ଚିତ ଭାବରେ କଂଗ୍ରେସର ବର୍ତ୍ତମାନ ସ୍ଥିତି ତ ନିଶ୍ଚୟ ଖରାପ। ମାନେ କ୍ରମାଗତ ଭାବରେ ଦୁଇଟା ସାଧାରଣ ନିର୍ବାଚନରେ ପରାଜୟ ଖାଲି ହେଇଛି ବଡ଼ କଥା ନୁହଁ, ବିଭିନ୍ନ ରାଜ୍ୟରେ ମଧ୍ୟ କଂଗ୍ରେସର ଗୋଟେ ବିପର୍ଯ୍ୟୟ ହେଉଛି, ବିପର୍ଯ୍ୟୟ ପରେ ବିପର୍ଯ୍ୟୟ। ଏ ଗୋଟେ ଖରାପ ସ୍ଥିତିରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଅଛି। କିନ୍ତୁ ସେହି ସମୟରେ ଗୁଲାମ ନବୀ ଆଜାଦ, ଯିଏକୁ G23ର ଲିଡର ବୋଲି ମୁଁ ତାଙ୍କୁ କହିବି, ସିଏ ଇସ୍ତଫା ଦେବାଟା ଏଇଟା ଦଳକୁ ଗୋଟେ କଠିନ ସମୟରେ ଗୋଟେ ବଡ଼ ଧକ୍କା ନିଶ୍ଚିତ ବାହାର ହେଲେ। ସେ ଯେମିତି କହୁଥିଲେ, ସେ ରାଉତ ମଧ୍ୟ କହୁଥିଲେ, ଏ ଗୋଟେ ନୂଆ ପୁରୁଣାର ସଂଘର୍ଷ ଖାଲି ନୁହେଁ, ଆ ଭିତରେ ବହୁତ ଅନ୍ୟ ତାର ତ ରହିଛି। ଦେଖନ୍ତୁ, ଡକ୍ଟର ଆ ପୂର୍ବରୁ ପଞ୍ଜାବରେ ଦେଖନ୍ତୁ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ବହୁତ ପୁରୁଣା ନେତା, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନକୁ ଗଲେ, ସେମାନେ ଦଳ ଛାଡ଼ି ଚାଲିଗଲେ, ନୂଆ ପାର୍ଟି ବି କଲେ। ଏଇ ଯେଉଁ ସଂଘର୍ଷ ଭିତରେ ମୁଁ କିନ୍ତୁ ଗୋଟିଏ କଥା କହୁଛି, ଇତିହାସ ମନେ ପକାଇ ଦେଉ। ସେ କହିଲେ ଇତିହାସ କଥା। ଓଡ଼ିଶାରେ ଆପଣ ଜାଣିଛନ୍ତି, ଯେତେବେଳେ ପ୍ରଥମେ କଂଗ୍ରେସ ବିଭାଜନ ହେଲା, ପ୍ରଥମ 60 ଦଶକ ଶେଷ ଭାଗରେ, ସେତେବେଳେ ବିଜୁ ପଟ୍ଟନାୟକ ଇନ୍ଦିରା ଗାନ୍ଧୀକି ସମର୍ଥନ କରିଥିଲେ, ସରିକି ବମ୍ବେ AICC ମଧ୍ୟ ଯାଇଥିଲେ, ରେକୁସନ୍ ମଧ୍ୟ ଥିଲେ। କିନ୍ତୁ କେତେବେଳେ ସେ ଚାଲିଗଲେ? ଯେତେବେଳେ ତାଙ୍କର ରାଜ୍ୟସଭା ପଦବୀ ପାଇଁ ସିଏ 67 ନିର୍ବାଚନ ହାରିଥିଲେ ଏବଂ ସେତେବେଳେ ଓଡ଼ିଶା କଂଗ୍ରେସ ବିଧାୟକମାନେ ଚାହିଁଲେ ତାଙ୍କୁ, ବିଜୁ ପଟ୍ଟନାୟକଙ୍କୁ ରାଜ୍ୟସଭା ଆସନ ଦିଆଯାଉ। କିନ୍ତୁ କଂଗ୍ରେସ ପାର୍ଲାମେଣ୍ଟାରୀ ବୋର୍ଡ଼ ସେତେବେଳେ ତାଙ୍କ ନାଁକୁ ସୁପାରିଶ କଲାନି, ଆଉ ଜଣଙ୍କୁ କଲା। ତ ତାର ପ୍ରତିବାଦରେ ଗୋଟେ ସ୍ୱାଭିମାନ ରକ୍ଷା କରିବା ପାଇଁ ବିଜୁ ପଟ୍ଟନାୟକ ଛାଡ଼ିକି ଉତ୍କଳ କଂଗ୍ରେସ ଗଠନ କଲେ। ଏଇଟା ହେଇଛି ଏମାନଙ୍କ। ମୋର କଥା ହେଉଛି, ସେଇଟା ଗୋଟେ ସ୍ୱାଭିମାନ, ଯେଉଁଠି ବିଜୁ ପଟ୍ଟନାୟକଙ୍କର ଗୋଟେ ଆଞ୍ଚଳିକ ନେତା ହିସାବରେ ତାଙ୍କର ଯେଉଁ ଭାବମୂର୍ତ୍ତି ସେଇଠି ପ୍ରତିଷ୍ଠା ହେଲା। ତାପରେ ଆପଣ ଦେଖନ୍ତୁ, ପରବର୍ତ୍ତୀ ଷ୍ଟେଜରେ ଯାହା କହୁଛି 70 ଦଶକରେ ହେଲା, ଯେତେବେଳେ କଂଗ୍ରେସର ଏତେ ବଡ଼ ବିପର୍ଯ୍ୟୟ ହେଇଗଲା ଏମର୍ଜେନ୍ସି ପରେ 77 ବର୍ଷ, ସମସ୍ତେ କେବଳ ଇନ୍ଦିରା ଗାନ୍ଧୀଙ୍କୁ ଗାଳି ଦେଲେ। ଯେଉଁମାନେ ସବୁ ବେନିଫିଟ୍ ନେଇଥିଲେ ସେ ବି ଗାଳି ଦେଲେ। ସେଠୁ ଗୋଟେ ପରିସ୍ଥିତି ଆସିଲା, ଇନ୍ଦିରା ଗାନ୍ଧୀ ପୁଣି କଂଗ୍ରେସର ଦ୍ୱିତୀୟ ବିଭାଜନ ହେଲା, କଂଗ୍ରେସ ତା ଦେହରୁ ମଧ୍ୟ ମୁକୁଳିକି ଆସିଲା। ଆପଣ ପୁଣି ଯଦି ଲକ୍ଷ୍ୟ କରିଥିବେ, ସେହି ସମୟରେ ତା ପୂର୍ବରୁ ସବୁ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଥିଲା, ମୁଁ ଏମର୍ଜେନ୍ସି ପୂର୍ବରୁ କହୁଛି, 71 ମସିହା ବାଂଲାଦେଶ ଯୁଦ୍ଧ ପରେ ଇନ୍ଦିରା ଗାନ୍ଧୀ ଯେତେବେଳେ ସମ୍ପୂର୍ଣ୍ଣ ପ୍ରଭାବ ଥିଲା, ସେତେବେଳେ ମଧ୍ୟ ଯେଉଁମାନେ ଦଳ ଭିତରେ ଟିକେ ଭିନ୍ନ ମତର ଥିଲେ, ଲାଇକ୍ ଚନ୍ଦ୍ରଶେଖର, ମୋର ମନେ ଅଛି ସିମଲା ଆଇଏସ୍ରେ ଇନ୍ଦିରା ଗାନ୍ଧୀଙ୍କ ଏତେ ପ୍ରଭାବ ସତ୍ତ୍ୱେ କଂଗ୍ରେସ ପାର୍ଲାମେଣ୍ଟ ୱାର୍କିଂ କମିଟି ପାଇଁ, କାର୍ଯ୍ୟକାରୀ କମିଟି ପାଇଁ ନିର୍ବାଚନ ହେଲା ଏବଂ କଂଗ୍ରେସ ଯେତେବେଳେ ନିର୍ବାଚନ ହେଲା ଏବଂ ଇନ୍ଦିରା ଗାନ୍ଧୀଙ୍କ ପକ୍ଷରୁ ଯେଉଁ ନାଁ ସାର୍କୁଲେଟ୍ ହେଲା, ଚନ୍ଦ୍ରଶେଖର ସେତେ ରାଜି ନ ହେଇକି ନିଜେ ପ୍ରତିଦ୍ୱନ୍ଦିତା କଲେ ଏବଂ ସେ ପ୍ରତିଦ୍ୱନ୍ଦିତାରେ ଦେଖାଗଲା ଏଆଇସିସିରେ ସେ ସର୍ବାଧିକ ଭୋଟରେ ୱାର୍କିଂ କମିଟି ନିର୍ବାଚିତ ହେଲେ। ପୁଣି ନିର୍ବାଚନ କମିଟି ପାଇଁ ମଧ୍ୟ ଇଲେକ୍ସନ ହେଲା, ସେଣ୍ଟ୍ରାଲ ଇଲେକ୍ସନ, ତଥାପି ମଧ୍ୟ ଚନ୍ଦ୍ରଶେଖର ସେଠି ମଧ୍ୟ ପ୍ରତିଦ୍ୱନ୍ଦିତା କଲେ ଏବଂ ନିର୍ବାଚିତ ହେଲେ। କଂଗ୍ରେସ ସେ ଧାରା ଥିଲା, କିନ୍ତୁ ସେ ଧାରାକୁ ଧୀରେ ଧୀରେ ଚାଲି ଯାଇଛନ୍ତି। ଯେଉଁମାନେ ଦେଖନ୍ତୁ, ଭିପି ସିଂ ବିଦ୍ରୋହ କଲେ କଂଗ୍ରେସ ବିରୁଦ୍ଧରେ, ଆପଣ ଦେଖିଛନ୍ତି ଭିପି ସିଂ ଯେତେବେଳେ ରାଜୀବ ଗାନ୍ଧୀଙ୍କ ବିରୁଦ୍ଧରେ କଲେ, ସେ ମଧ୍ୟ କଂଗ୍ରେସରୁ ବାହାରି ଆସି ଏପରି ଭାବରେ ନିଜକୁ ପ୍ରତିଷ୍ଠିତ କଲେ ଯେ ଏଣ୍ଟାୟାର ଅପୋଜିସନ ତାଙ୍କ ପଛରେ ଛିଡ଼ା ହେଲା। କିନ୍ତୁ ଏଇ ଯେଉଁ G23 ସଦସ୍ୟମାନେ, ମୁଁ ଖାଲି ତାଙ୍କ ବିଷୟରେ, ସେ ଯାହା ଉଠେଇଥିଲେ ଠିକ୍ ଉଠେଇଥିଲେ, ଠିକ୍ କଥା ଉଠେଇଥିଲେ। ଯଦି ସେମାନଙ୍କ କଥା ନହେଲା, ସେ କ'ଣ ଫଲୋଅପ୍ ଆକ୍ସନ୍ ନେଲେ? ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଇସ୍ତଫା ଦେଇଥିଲେ, କିନ୍ତୁ କଂଗ୍ରେସ ୱାର୍କିଂ କମିଟି ତାଙ୍କ ବଦଳରେ କାହାକୁ ଜଣକୁ ସଦସ୍ୟ ବାଛି ପାଇଲେନି, ସେ ସୋନିଆ ଗାନ୍ଧୀଙ୍କୁ ରଖିଲେ। ତେଣୁ ଏଠି ବର୍ତ୍ତମାନ ସବୁ ପ୍ରକାର ସୁବିଧା ନେଇ, ସମସ୍ତ ପ୍ରକାର ବ୍ୟବସ୍ଥା ନେଇ ବର୍ତ୍ତମାନ ମୁହୂର୍ତ୍ତରେ ଯେତେବେଳେ ସେମାନେ ଇସ୍ତଫା ଦେଉଛନ୍ତି, ଆଉ ଆଡ଼କୁ ଯିବାକୁ ଚାହୁଁଛନ୍ତି, ଠିକ୍ ଏଭଳି ସ୍ୱାଭିମାନ ପାଇଁ ଯିବା ଉଚିତ। ସେ ଅପମାନିତ ହେଇଛନ୍ତି କହିଲେ, କିନ୍ତୁ ଯେଉଁ ସେମାନେ ଅପମାନିତ ଯେତେବେଳେ ନିଜେ ଥିଲେ ମଧ୍ୟ ଲିଡର ଦି ଅପୋଜିସନ୍ ରାଜ୍ୟସଭାରେ ଗୁଲାମ ନବୀ ଆଜାଦ, ସେହି ସମୟରେ କାଶ୍ମୀର ସଂକ୍ରାନ୍ତୀୟ 370 ଧାରା ଉଚ୍ଛେଦ ହେଲା, ତା ବିରୁଦ୍ଧରେ ଖୁବ୍ ବଢ଼ିଆ ବହୁତ ବଡ଼ ଭଲ ଭଲ ଭାଷଣ ମଧ୍ୟ ଦେଇଥିଲେ ଗୁଲାମ ନବୀ ଆଜାଦ ବିରୁଦ୍ଧରେ। କିନ୍ତୁ ଗୁଲାମ ନବୀ ଆଜାଦ ସେଇଦିନ ଯଦି ପାର୍ଲାମେଣ୍ଟରୁ ଇସ୍ତଫା ଦେଇକି କାଶ୍ମୀର ଲୋକଙ୍କ ସହିତ ଛିଡ଼ା ହେଇଥାନ୍ତେ ଯେ ନା, ମୁଁ ଆକୁ ଗ୍ରହଣ କରିପାରୁନି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ପୁରୁଖା ନେତା ମଧ୍ୟ ବୁଝିବା ଦରକାର ଯେ ନୂଆ ଯୁବପିଢିଙ୍କୁ ଆମେ ଯୋଉ ସୁବିଧା ଦେଲେ ହୁଏତ ସେମାନେ ବି ଭବିଷ୍ୟତରେ ଗୋଟେ ଗୋଟେ ଟାଣୁଆ ନେତା ହେବେ। ଏକଥା ମଧ୍ୟ ପୁରୁଖା ନେତା ମାନେ ବୁଝିବା ଦରକାର। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଟ୍ଟନାୟକ। ପୁରୁଖା ନେତା, ନୂଆ ନେତା, ଏ ଭିତରେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି ଏବଂ ଗୋଟେ ବିବାଦ ଚାଲିଛି, ୟା ଭିତରେ ଯୋଉ ସ୍ଥିତି ରହିଛି ବର୍ତ୍ତମାନ କଂଗ୍ରେସର, ଆମେ କହିପାରିବା ଗୋଟିଏ ପରେ ଗୋଟିଏ ରାଜ୍ୟ ହାତରୁ ଯାଉଛି, ଧୀରେ ଧୀରେ ଦଳର ସଂଖ୍ୟା ଗରିଷ୍ଠତା କମୁଛି, ଲୋକମାନଙ୍କ ଭରସା କମୁଛି। କାହିଁକି, କୋଉଠି ଭୁଲ ରହିଯାଉଛି?
ଦେଖନ୍ତୁ।